ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗ୍ରାମରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ଫଟୋ ପୋଡ଼ିବା ସହ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗ୍ରାମର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଏହି ଗ୍ରାମର କିଛି ଯୁବକଙ୍କୁ ନେଇ ହିନ୍ଦୁ ଦେବାଦେବୀଙ୍କର ଫଟୋ ପୋଡ଼ିବା ସହ ଏହାର ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ହୋଇଥିଲା। ମଙ୍ଗଳବାର ଏହି ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା 354/19 ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା କଥା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣନା ବିବେକ ଏମ୍ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି।
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡ଼ା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 under section 153A, 295, 295A, 34 ଆଉ 120B IPC। ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ୍ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ଡକୁ ଧରାହେଇଛି। ଜଣେ ଆକ୍ୟୁଜ୍ଡ, ମେଇନ୍ ଆକ୍ୟୁଜ୍ଡ ଅଛି ଅଗସ୍ତି ଗରୋଡ଼ା, ଏଜ୍ 26, ଭିଲେଜ ଅଛି ପାଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ଼ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି କରିବୁ କାଲି, ଆକ୍ସନ୍ ତାପରେ ହେବ। ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଯିବ। ପ୍ରାଇମା ଫେସି जो ମେଇନ୍ ଆକ୍ୟୁଜ୍ଡ ଥିଲା ତାକୁ ଧରା ହେଲା, ତାକୁ ପଚରା ପଚରି ହେବା ବେଳକୁ ଜଣାପଡ଼ିଯିବ ଫର୍ଦର।
Bureau report, ATV.